ନବୀନ ନୀତିଶ ଆଲୋଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯାଇଥିଲେ ନବୀନ ନିବାସ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତରକୁ ପାଛୋଟି ନେଇଥିଲେ। ଏହାପରେ ଦୁଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ତା ଉପରେ ସମସ୍ତଙ୍କ ନଜର। ଦୁହେଁ ଏକାଠି ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ନୀତିଶଙ୍କୁ ପରଖାଯାଇଥିଲା ଓଡ଼ିଆ ଖାଦ୍ୟ ଏବଂ ନୀତିଶଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା। ଦୁଇ ନେତାଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଉଭୟ କେନ୍ଦ୍ରମନ୍ତ୍ରୀ ରହିଥିଲେ। ପୂର୍ବରୁ ବିଭିନ୍ନ ସମୟରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୀତିଶ କୁମାର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ। ତେବେ ନବୀନ ନୀତିଶ ଆଲୋଚନା ହୋଇଛି ଏବଂ ନୀତିଶ କୁମାର ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଓଡ଼ିଆ ଖାଦ୍ୟ ତାଙ୍କୁ ପରସା ଯାଇଥିଲା ଏବଂ କ'ଣ ଆଲୋଚନା ହୋଇଛି କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ ତାହା ଏବେ ସାର୍ବଜନୀନ କରାଯାଇ ନାହିଁ। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ନୀତିଶ କୁମାର ସବୁ ଅଣ ବିଜେପି ରାଜ୍ୟ ମୁଖ୍ୟଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗଠବନ୍ଧନ କଥା ଯେତେବେଳେ ଉଠୁଛି ସେତେବେଳେ ନବୀନଙ୍କୁ ଭେଟିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋରସୋର ଚାଲିଛି। ଚର୍ଚ୍ଚା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ଏ ଚର୍ଚ୍ଚା ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି Kalinga TV senior correspondent Pritikanta Nayak. Pritikanta, କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯଦି ଆପଣ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଉଭୟ ନେତା ଯଦି ଆପଣ ଦେଖିବେ ଅଲରେଡ଼ି ଲଞ୍ଚ ସାରି ସାରିଛନ୍ତି, କାରଣ ସାକ୍ଷାତ ଆଲୋଚନା ସରିବା ପରେ ଲଞ୍ଚ ଖାଇସାରିଛନ୍ତି। ଏବେ କିଛି ସମୟ ଭିତରେ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି, ସେମାନେ ବାହାରିବେ, ଅର୍ଥାତ୍ ଯେଉଁ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି, ସେ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରିବେ। ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କୁ ଯେଉଁ ଲଞ୍ଚ ଉଭୟ ନେତା କରିଥିଲେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ଲଞ୍ଚରେ ଉପସ୍ଥିତ ଥିଲେ। ଆଉ ଦ୍ୱିତୀୟ କଥା, ଏ ଲଞ୍ଚରେ ଓଡ଼ିଆ ଖାଦ୍ୟ ତାଙ୍କୁ ପରସା ଯାଇଥିଲା। ଯଦି ଖାଦ୍ୟ କଥା କହିବା, ଖାଦ୍ୟରେ ଯଦି ଆପଣ ଦେଖିବେ, ଯେଉଁ ରହିଛି ଛୁଇଁ ତରକାରୀ ରହିଥିଲା, ତା ସହିତ ପାମ୍ପଡ଼ ରହିଥିଲା। ଅନ୍ୟପଟେ ଯଦି ଆପଣ ଦେଖନ୍ତୁ ବାଇଗଣ ଭଜା ମଧ୍ୟ ଥିଲା। ୟାକୁ ଛାଡ଼ିଲେ ଯେଉଁ ଦୁଇ ତିନିଟି ଯେଉଁ ରହିଛି, ଯଦି ଆପଣ ଦେଖିବେ ତରକାରୀ, ଓଡ଼ିଆ ତରକାରୀ ଯେଉଁ ଆଇଟମ୍ ପରସାଯାଏ ଅତିଥିମାନଙ୍କୁ, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ପରସା ଯାଇଛି। ଅର୍ଥାତ୍ ଓଡ଼ିଆ ଚର୍ଚ୍ଚା ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିଛନ୍ତି। ଆ ସହିତ ଯେଉଁ କଥା ବର୍ତ୍ତମାନ ଅପେକ୍ଷା କରାଯାଇଛି, ଯେହେତୁ ଦୁଇ ନେତା ସାକ୍ଷାତ ଆଲୋଚନା ସରିଛି, ଖୁବ୍ କମ୍ ସମୟ ଭିତରେ ଦୀପ୍ତି ବର୍ତ୍ତମାନ ସେ ବାହାରକୁ ବାହାରିବେ, ଅର୍ଥାତ୍ ନବୀନ ନିବାସ ବାହାରକୁ ବାହାରିବେ। ତାଙ୍କ ସହିତ ଜେଡିୟୁର ଅନ୍ୟ ଦୁଇ ଜଣ ନେତା ମଧ୍ୟ ନୀତିଶ କୁମାରଙ୍କ ସହିତ ଆସିଛନ୍ତି। ଏପଟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ବରିଷ୍ଠ ନେତା ଯେମିତି ମନ୍ତ୍ରୀ ଅଶୋକ ପଣ୍ଡା କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ବରିଷ୍ଠ ଉପସଭାପତି, ଏମାନେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ଆଜି ଏଇ ଯେଉଁ ଚର୍ଚ୍ଚା ଆଲୋଚନା ହେଇଛି, କେଉଁ ସମ୍ପର୍କରେ ହେଇଛି, କ'ଣ ପ୍ରସଙ୍ଗ ଥିଲା, ଆଉ ଏ ସମ୍ପର୍କରେ ମତ କ'ଣ ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ କିଛି ସମୟ ପରେ ଏ ସମ୍ପର୍କରେ ସେମାନେ ଗଣମାଧ୍ୟମକୁ ସୂଚନା ଦେଲେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରେ, ଯେହେତୁ ଉଭୟ ନେତାଙ୍କର ସମ୍ପର୍କ ପୂର୍ବରୁ ଘନିଷ୍ଠ, ଆଉ ଉଭୟ ନେତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। ବିହାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେଣି ନୀତିଶ କୁମାର, ଆଉ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ କଣ୍ଟିନ୍ୟୁସଲି କାର୍ଯ୍ୟ କରିଆସୁଛନ୍ତି। ତେଣୁ ଏବେ ଜାତୀୟ ସ୍ତରରେ ଯେତେବେଳେ ଗୋଟେ ମେଣ୍ଟ କଥା କୁହାଯାଉଛି, 2024 ପୂର୍ବରୁ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଗୋଟେ ମେଣ୍ଟ କଥା କୁହାଯାଉଛି, ତେଣୁ ତା ପୂର୍ବରୁ ଏ ଭେଟଘାଟ, ଅର୍ଥାତ୍ ଯେତେବେଳେ ଗୋଟେ ଭିତ୍ତିଭୂମି ପକାଇବାକୁ ଉଦ୍ୟମ କରାଯାଉଛି, ଆଉ ସେ ଉଦ୍ୟମର ଲିଡ୍ ନେଉଛନ୍ତି, ଅଗ୍ରଭାଗ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଜାତୀୟ ରାଜନୀତିରେ ଏ ଭେଟଘାଟକୁ ନେଇକି। କାରଣ ଆ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ଅନେକ ଜାତୀୟ ସ୍ତରର ନେତାଙ୍କୁ ଭେଟିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତା ସହିତ ଅନେକ ନେତା ଜାତୀୟ ସ୍ତର ନେତାଙ୍କୁ ମଧ୍ୟ ଭେଟିଛନ୍ତି। ଏବେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି, ତେଣୁ ଏ ଆଲୋଚନାର କ'ଣ ରହିଛି, ଆଉଟକମ୍ ରହିଛି, ଏଥିପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଦୀପ୍ତି।
ବିଲକୁଲ, ଇଏ ସାକ୍ଷାତ ର ଆଉଟକମ୍ କ'ଣ ରହିଛି, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ନା ସୌଜନ୍ୟମୂଳକ ସାକ୍ଷାତ କେବଳ ଇଏ ରହିଥିଲା, ନିହାତି ଭାବରେ ତାକୁ ତ ଅପେକ୍ଷା ରହିବ ଏବଂ ସମସ୍ତେ ବି ଅପେକ୍ଷା କରିଥିବେ ଯେ ପ୍ରକୃତରେ କେଉଁ ପ୍ରସଙ୍ଗରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି, କାହିଁକିନା ଇଏ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଉଭୟ କେନ୍ଦ୍ରମନ୍ତ୍ରୀ ରହିଥିଲେ ଏବଂ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ସେଇଥିପାଇଁ ହିଁ ଇଏ ପ୍ରସଙ୍ଗଟି ବର୍ତ୍ତମାନ ଅଧିକ ଟିକେ ରୋଚକ ହୋଇଛି ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେହେତୁ 24 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତ ସେଥିପାଇଁ ବର୍ତ୍ତମାନ କସରତ ଚାଲିଛି। ବିଭିନ୍ନ ଜାତୀୟ ସ୍ତର ନେତା ବର୍ତ୍ତମାନ ଏକାଠି ହେଉଛନ୍ତି, ଆଲୋଚନା କରୁଛନ୍ତି, ସାକ୍ଷାତ ଆଲୋଚନା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆପଣ ଷ୍ଟାଣ୍ଡ ଦେଖି ଆସନ୍ତୁ, 2009 ପରଠାରୁ ବିଜୁ ଜନତା ଦଳ କୌଣସି ମେଣ୍ଟର ନାହିଁ, ଅର୍ଥାତ୍ କୌଣସି ଗଠବନ୍ଧନ ନାହିଁ, ନା ଜାତୀୟ ସ୍ତରରେ କହିପାରିବେ ନା ଆପଣ ରାଜ୍ୟ ସ୍ତରରେ କହିପାରିବେ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଗୋଟେ ମେଣ୍ଟ କଥା କୁହାଯାଉଛି, ତେଣୁ ବିଜୁ ଜନତା ଦଳର ଆଭିମୁଖ୍ୟଟାକୁ ମଧ୍ୟ ଆମକୁ ଆଲୋଚନା ଚର୍ଚ୍ଚା ଆଲୋଚନା ପରିସରକୁ ଯଦି ଆମେ ଆଣିବା ଦ୍ୱିତୀୟ, ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥାକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ରାଜ୍ୟର ସ୍ୱାର୍ଥ କଥା କହି ଆସୁଛନ୍ତି। ତେଣୁ ଯେତେବେଳେ ଜାତୀୟ ଦୃଶ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପତିଆରା ଅଛି, ଯେଉଁ ପ୍ରଭାବ ଅଛି, ତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଇଏ ତାର ଗୋଟେ ଉଦାହରଣ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେତେବେଳେ ନୀତିଶ କୁମାର ଆସିକି ଏଠି ପାଖାପାଖି ଘଣ୍ଟାଏ ଉପର ସମୟ ବିତେଇଛନ୍ତି, ଏଠି ଆଲୋଚନା କରିଛନ୍ତି, ସାକ୍ଷାତ ଆଲୋଚନା କରିଛନ୍ତି, ଏ ଆଲୋଚନାରୁ ଗୋଟିଏ ନିଷ୍କର୍ଷ ଏକଥା କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଜାତୀୟ ଗଣମାଧ୍ୟମ ମଧ୍ୟ ଏଠି ଅପେକ୍ଷା ରଖିଛି, କ'ଣ ଏଇ ଯେଉଁ ଉଭୟଙ୍କ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ଆର ଆଉଟକମ୍ କ'ଣ ଆସିଲା, ଇଏ କ'ଣ ମେସେଜ ଦେବ, ଇଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଇଏ ଭିତରେ ଗୋଟିଏ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଇଛି, ଏ ଚର୍ଚ୍ଚା ଆଲୋଚନା ଭିତରେ ଯେଉଁ କଥା କୁହାଯାଉଛି ଯେ ଯେଉଁ ମେଣ୍ଟ କଥା କୁହାଯାଉଛି, ଇଏ ମେଣ୍ଟ ଆଡ଼କୁ କ'ଣ ବାର୍ତ୍ତା ଦେବ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଇଏ ଯେଉଁ ଭେଟଘାଟ ସରିଛି, ବର୍ତ୍ତମାନ କିଛି ସମୟ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିଛି ସମୟ ଭିତରେ ଦୁଇ ନେତା ଅର୍ଥାତ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ବିହାର ମୁଖ୍ୟମନ୍ତ୍ରୀ ନବୀନ ନିବାସ ବାହାରକୁ ଆସିବେ। ଗଣମାଧ୍ୟମମାନେ ଅପେକ୍ଷାରତ ରହିଛନ୍ତି। ତାଙ୍କୁ ଆଜିର ଯେଉଁ ଚର୍ଚ୍ଚା ଆଲୋଚନା, ଯେଉଁ ଓଡ଼ିଶା ଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ, ବିହାର ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଚାଲିଛି, ସେ ସମ୍ପର୍କରେ କ'ଣ ନିଷ୍କର୍ଷ ରହିଛି, କ'ଣ ଆଉଟକମ୍ ରହିଛି, ସେ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି।